ନମସ୍କାର ଫ୍ରେଣ୍ଡସ୍, ମୁଁ ଓଡ଼ିଆ ଝିଅ ଲୋପା ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଓଡ଼ିଆ ଟ୍ରାଡ଼ିସନାଲ୍ ରେସିପିରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ପାଳ ଛତୁ ତରକାରୀ, ଯାହାକି ବହୁତ ଇଜି ପ୍ରୋସେସ୍ରେ ମୁଁ ତିଆରି କରିଛି ଆଉ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ପାଳ ଛତୁ ତରକାରୀ ତିଆରି କରିବା ପାଇଁ ଛତୁକୁ ପ୍ରଥମେ ପୁରା ଭଲ ଭାବରେ ବାଛି ନେବା। ବାଛିଲା ପରେ ତାକୁ ହଳଦୀ ପାଣିରେ ଏମିତି ପୁରା ବୁଡ଼େଇକି ରଖିବା 10-15 ମିନିଟ୍। ତାପରେ ତାକୁ ଭଲ ଭାବରେ ହଳଦୀ ପାଣିରୁ ବାହାର କରିକି ଧୋଇ ନେବା। ଧୋଇଲା ପରେ ଆକୁ ହାତରେ ଭଲ ଭାବରେ ଚିପୁଡ଼ିକି ରଖିନେବା। ତା ଦ୍ୱାରା ପାଣି ଯେଉଁ ଛତୁ ଭିତରେ ଥାଏ, ସେଇଟା ବହୁତ ସମୟ ଛତୁ ଭାଜିଲା ବେଳେ ରିଲିଜ୍ କରେ। ସେଥିପାଇଁ ଏମିତି ଚିପୁଡ଼ି ନେଲେ ଅଳ୍ପ ପାଣି ବାହାରିଥାଏ। ଆଉ ଚିପୁଡ଼ିକି ମୁଁ ଏଠି ଗୋଟେ ବାଉଲରେ ରଖିଛି। ଏବେ ପ୍ରଥମେ ଆର ମସଲା ରେଡ଼ି କରିବା। ତା ପାଇଁ ଗୋଟେ ପ୍ୟାନ୍ ବସେଇ ନେଲି। ପ୍ୟାନ୍ରେ ଅଳ୍ପ ଟିକେ ସୋରିଷ ତେଲ ଦେଇ ନେଉଛି। ଏଥିରେ ଜିରା ଗୋଟେ ଛୋଟ ଚାମଚ, ଧଣିଆ, ଗୋଟା ଧଣିଆ ଗୋଟେ ଛୋଟ ଚାମଚ ଦେଲି ପ୍ରଥମେ। ଏବେ ଏଥିରେ ଗରମ ମସଲା ଆଡ଼୍ କରିବା। ତେଜପତ୍ର, ଅଳେଇଚ ଦୁଇଟି ଦେଇଛି ଏଠି ମୁଁ, ଡାଲଚିନି ଛୋଟ ଛୋଟ ପିସେସ୍ ଦୁଇଟି, ଗୋଲମରିଚ ତିନି ଚାରୋଟି, ଅଦାର ଛୋଟ ଛୋଟ ପିସେସ୍ ତିନି ଚାରୋଟି ନେଇଛି ଆଉ ପିଆଜ। ଏସବୁକୁ ପ୍ରଥମେ ମୁଁ ଗୋଳେଇ ନେଉଛି, ନହେଲେ ଆମର ଯେଉଁ ଗରମ ମସଲା ଅଛି ସେଇଟା ଲାଗିଯିବ ତଳ ଆଡ଼ୁ। ଏସବୁକୁ ମିକ୍ସ କଲା ପରେ ଏଥିରେ ଏବେ ଅନ୍ୟ ସବୁ ମସଲା ଆଡ଼୍ କରିବା। ରସୁଣ ତିନି ଚାରି ପାଖୁଡ଼ା ନେଇଛି, ଶୁଖିଲା ଲଙ୍କା ଚାରିଟି, ଟମାଟୋ ଗୋଟେ ବଡ଼ ମିଡ଼ିୟମ୍ ସାଇଜ୍ର ତାକୁ କାଟି ନେଇଛି। ଏସବୁକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭାଜିବା। ଛତୁ ତରକାରୀରେ ଆମେ ଯଦି ମସଲାକୁ ଏମିତି ଭାଜିକି ଦେବା, ଭାଜିକି ତାପରେ ଗ୍ରାଇଣ୍ଡିଙ୍ଗ କରିକି ତାର ଗୋଟେ ସ୍ମୁଥ୍ ପେଷ୍ଟ କରିକି ଦେବା, ତ ତାର ଟେଷ୍ଟ ବହୁତ ଡିଫରେଣ୍ଟ ଆସିଥାଏ। ଯେମିତି ରେଷ୍ଟୁରାଣ୍ଟରେ ଟେଷ୍ଟ ଆସେ, ସେଇ ଟାଇପ୍ର ଟେଷ୍ଟ ଆସିବ, ବହୁତ ବଢ଼ିଆ ଆସିବ। ଏମିତି ଥରେ ଏଇ ପ୍ରୋସେସ୍ରେ ଟ୍ରାଏ କରି ଦେଖନ୍ତୁ, ବହୁତ ଇଜି ପ୍ରୋସେସ୍। ସବୁ ମସଲାକୁ କେବଳ ଆମେ ଭାଜିବା। ଭାଜିଲା ପରେ ତାକୁ ଗ୍ରାଇଣ୍ଡରର ଜାର୍ରେ ଭରିକି ପୁରା ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ତା ଦେହରେ 2-3 ଚାମଚ ପାଣି ଦେଇକି ତାର ଗୋଟେ ସ୍ମୁଥ୍ ପେଷ୍ଟ କରିବା। ମସଲା ମୋର ଏବେ ପୁରା ଭାଜି ହେଇଗଲା 5ରୁ 6 ମିନିଟ୍ ଭିତରେ। ମୁଁ ଏବେ ଗ୍ରାଇଣ୍ଡରର ଜାର୍ରେ ଭରିକି ରଖି ନେଉଛି ଆଉ ଥଣ୍ଡା ହେଲା ପରେ ତାର ଗୋଟେ ସ୍ମୁଥ୍ ପେଷ୍ଟ କରିନେବି। ଏବେ ସେହି ସେମ୍ ପ୍ୟାନ୍ରେ ପ୍ରଥମେ ଛତୁକୁ ଭାଜି ନେବା। ଅଳ୍ପ ଟିକେ ତେଲ ଦେଇକି ଛତୁକୁ ଭଲ ଭାବରେ ଭାଜି ନେଉଛି। ଛତୁରେ ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇ ନେଉଛି। ଲୁଣ ଦେଲା ପରେ ଏଥିରେ ବାକି ଥିବା ପାଣି ମଧ୍ୟ ରିଲିଜ୍ ହେଇଯିବ ଆଉ ଛତୁ ଆମର ବହୁତ ଭଲ ଭାବରେ ତାପରେ ଭାଜି ହେଇପାରିବ। ଛତୁକୁ ପ୍ରଥମେ 2 ମିନିଟ୍ ହାଇ ଫ୍ଲେମ୍ରେ ଭାଜି ନେବା, ଯେମିତିକି ତା ଦେହରୁ ପାଣି ଯାହା ବି ଅଛି ତାହା ବାହାରିଯିବ। ତାପରେ ଛତୁ ଭଲ ଭାବରେ ଭାଜି ହେଇଯିବ। ଛତୁକୁ ମୁଁ ହଳଦୀ ପାଣିରେ ଧୋଇଥିଲି, ତଥାପି ମୁଁ ଏଥିରେ ଗୋଟେ ପିଞ୍ଚ ହଳଦୀ ଆଡ଼୍ କଲି, ତାକି ଆମର ତରକାରୀ ଯେମିତି ବହୁତ ଭଲ କଲର୍ ଆସିବ। 4-5 ମିନିଟ୍ ଭଲ ଭାବରେ ଭାଜିଲା ପରେ ଛତୁର ଏବେ କଲର୍ ଚେଞ୍ଜ ହେଇ ଆସିଲାଣି। ଛତୁ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି, ବହୁତ ବଢ଼ିଆ ସ୍ମେଲ୍ ଆସିଲାଣି ଏବେ। ଛତୁ ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆକୁ ଗୋଟେ ବାଉଲକୁ କାଢ଼ି ନେବା। ସବୁ ଛତୁକୁ ଏଇଭଳି ବାଉଲରେ କାଢ଼ି ନେଲି। ଏବେ ସେହି ସେମ୍ ପ୍ୟାନ୍ ୟୁଜ୍ କରିବା। ସେଥିରେ ଅଳ୍ପ ଟିକେ ସୋରିଷ ତେଲ ଦେଲି। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଗଲା, ଆଳୁକୁ ଛୋଟ ଛୋଟ ପିସେସ୍ କରିକି କାଟିକି ରଖିଥିଲି, ତାକୁ ପକାଇ ନେଲି। ଯେହେତୁ ଛତୁ ଆମର ବହୁତ ଛୋଟ ଛୋଟ ପିସେସ୍ ହେଇଯାଇଥାଏ ଭାଜିଲା ପରେ, ସେଥିପାଇଁ ଆଳୁକୁ ମଧ୍ୟ ଏମିତି ଛୋଟ ଛୋଟ ପିସେସ୍ କରିନେବା ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇକି ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା। 1ରୁ 2 ମିନିଟ୍ ମୁଁ ଆଳୁକୁ ଭାଜିବି। ତାପରେ ଏଥିରେ ଆମେ ମସଲା ଆଡ଼୍ କରିବା। ମସଲା ଯେଉଁ ପିଆଜ, ଅଦା, ରସୁଣ, ଗରମ ମସଲା ଆଉ ଟମାଟୋର ଆମେ ପ୍ୟୁରି ବନେଇଥିଲେ, ସେହି ମସଲାକୁ ମୁଁ ଏଠି ଆଡ଼୍ କରୁଛି। ମସଲାକୁ କଷିବା ସାଙ୍ଗେ ସାଙ୍ଗରେ ଆମର ଆଳୁ ମଧ୍ୟ ଭଲ ଭାବରେ କୁକ୍ ହେଇଯିବ। ସେଥିପାଇଁ ମସଲା ଆଉ ଆଳୁକୁ ଭଲ ଭାବରେ 5ରୁ 6 ମିନିଟ୍ କଷିବା।
5ରୁ 6 ମିନିଟ୍ ଭଲ ଭାବରେ କଷିଲା ପରେ ମସଲା ଆମର ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି, କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏଠି ଆମେ ଛତୁ ଆଡ଼୍ କରିନେବା। ଭାଜିକି ରଖିଥିବା ଛତୁକୁ ମୁଁ ଏଠି ଆଡ଼୍ କରିନେଉଛି ଆଉ ମସଲା ଆଳୁ ସାଙ୍ଗରେ 2 ମିନିଟ୍ ପାଇଁ ଭଲ ଭାବରେ କଷି ନେଉଛି। ଛତୁକୁ ଏଭଳି ଭଲ ଭାବରେ ମିକ୍ସ କଲା ପରେ ଆପଣ ଏମିତି ମଧ୍ୟ ତାକୁ ଟ୍ରାଏ କରିପାରିବେ। ଏହା ପରଠା ଆଉ ରୁଟି ସାଙ୍ଗରେ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଯଦି ଗ୍ରେଭି କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଗୋଟେ ଛୋଟ ବାଉଲ୍ ପାଣି ଆଡ଼୍ କରିବେ, କାରଣ ଛତୁର ଗ୍ରେଭି ପତଳା ହେଇନଥାଏ କିମ୍ବା ବେଶୀ ମୋଟା ମଧ୍ୟ ହେଇନଥାଏ। ସେଥିପାଇଁ ମୁଁ ଏଥିରେ ଗୋଟେ ବାଉଲ୍ ପାଣି ଆଡ଼୍ କଲି ଆଉ ତାକୁ କୁକ୍ ହେବା ପାଇଁ 2ରୁ 3 ମିନିଟ୍ କଭର୍ କରିନେବି। ତା ଆଗରୁ ଆମେ ଏଥିରେ ସ୍ୱାଦ ଅନୁସାରେ ବା ଗୋଟେ ଚାମଚ ଏଥିରେ ଚିକେନ୍ ମସଲା ଆଡ଼୍ କରିବା, ଯାହାଦ୍ୱାରା ବହୁତ ଭଲ ଟେଷ୍ଟ ଆସିବ। କସ୍ତୁରୀ ମେଥିକୁ ହାତରେ ଏମିତି କ୍ରସ୍ କରିକି ଚାରିଆଡ଼େ ପକାଇ ନେଉଛି। ଆ ଦ୍ୱାରା ବହୁତ ବଢ଼ିଆ ସ୍ମେଲ୍ ମଧ୍ୟ ଆସିଥାଏ। ଏବେ ଏଇ ଛତୁ ତରକାରୀକୁ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ କଭର୍ କରିନେବା, ତାକି ସବୁ ଜିନିଷ ଭଲ ଭାବରେ କୁକ୍ ହେଇଯିବ ଆଉ ତା'ର ସ୍ମେଲ୍ ମଧ୍ୟ ବହୁତ ଭଲ ଆସିବ। 2 ମିନିଟ୍ ପରେ କଭର୍ କାଢ଼ି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି ଆଉ ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ପାଳ ଛତୁ ତରକାରୀର ସ୍ମେଲ୍ ସମସ୍ତଙ୍କୁ ବହୁତ ଭଲ ଲାଗେ। ଏହା ଗରମ ଗରମ ରାଇସ୍ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗିବ, କାରଣ ଏଥିରେ ଏବେ ଅଳ୍ପ ଟିକେ ଗ୍ରେଭି ଅଛି, କିମ୍ବା ରୁଟି ପରଠା ସାଙ୍ଗରେ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଆମର ଛତୁ ରେସିପି ପୁରାପୁରି ରେଡ଼ି ହେଇଯାଇଛି। ଏବେ ମୁଁ ଆକୁ 5 ମିନିଟ୍ ପାଇଁ କଭର୍ କରିନେଉଛି, ତାକି ଇଏ ପୁରାପୁରି ଥଣ୍ଡା ହେଇଯିବ। ତାପରେ ଆମେ ଆକୁ ସର୍ଭିଂ ବାଉଲରେ କାଢ଼ି ନେବା। ତେବେ ମୋର ଏଇ ଛତୁର ରେସିପି ପୁରାପୁରି ରେଡ଼ି ହେଇଗଲା ଆଉ ଖାଇବା ପାଇଁ ପୁରା ରେଡ଼ି ଅଛି ଏବେ। ଆଉ ଆପଣମାନଙ୍କ ସାଙ୍ଗରେ ଯେଉଁ ରେସିପି ମୁଁ ସେୟାର କଲି, ଯଦି ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ରେ କ୍ଲିକ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ରେସିପି ତିଆରି କରି ନିଜର ଅନୁଭବକୁ କମେଣ୍ଟ ବକ୍ସରେ କମେଣ୍ଟ କରି ମୋ ସାଙ୍ଗରେ ନିଶ୍ଚିତ ଭାବେ ସେୟାର କରନ୍ତୁ। ତେବେ ରହିଲି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ରେସିପି ମୁଁ ଓଡ଼ିଆ ଝିଅ ଲୋପା ଚ୍ୟାନେଲରେ। ରହିଲି, ଧନ୍ୟବାଦ।